ସାପ ଚୋଟର ଷଡ଼ଯନ୍ତ୍ର। ଘରେ ସାପ ଛାଡ଼ି ପତ୍ନୀ ଓ ନିଜ କୁନି ଝିଅକୁ ମାରିଦେଲା ଅଭିଯୁକ୍ତ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଅଞ୍ଚଳରେ ଏହି ଘଟଣା ସାରା ରାଜ୍ୟରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ହତ୍ୟା କରିବା ପାଇଁ ସାପୁଆଙ୍କ ସହ ଯୋଗାଯୋଗ କରିଥିଲା ଅଭିଯୁକ୍ତ ସ୍ୱାମୀ କେ ଗଣେଶ ପାତ୍ର। ବିଭିନ୍ନ ସାପୁଆଙ୍କ ସହ ସେ ଯୋଗାଯୋଗ କରିଥିଲା। ଶେଷରେ ପୋଲସରାର ଜଣେ ସାପୁଆଙ୍କ ସହ ଯୋଗାଯୋଗ କରି ଘରେ ପୂଜା ଅଛି କହି ସେହି ସାପ ଧରାଳିଙ୍କଠାରୁ ଆସିଥିଲା ସାପ। 2000 ଟଙ୍କା ଦେଇ ସାପ ଆଣିବା ପରେ ଏକ ଡବାରେ ଭର୍ତ୍ତି ରଖିଥିଲା। ଗତ 7 ତାରିଖ ଭୋର 5ଟା ବେଳେ ହାତରେ କପଡ଼ା ଗୁଡ଼ାଇ ସାପକୁ ଧରି ପତ୍ନୀ ଓ ଝିଅ ପାଖକୁ ଆଣିଥିଲା। ଆଉ ମା ଝିଅଙ୍କୁ ସାପ କାମୁଡ଼ି ଦେବାରୁ ସେମାନଙ୍କର ମୃତ୍ୟୁ ହୋଇଥିଲା। ଏହାପରେ ନିଜେ ପାଟି କରିବା ସହ ବାଡ଼େଇ ମାରିଦେଇଥିଲା। ଏନେଇ ସୁରାଗ ପାଇବା ପରେ ଅଭିଯୁକ୍ତ କେ ଗଣେଶ ପାତ୍ରକୁ ଗିରଫ କରିଛି ପୋଲିସ। 3 ବର୍ଷ ତଳେ ବାସନ୍ତୀକୁ ବିବାହ କରିଥିଲେ ଗଣେଶ। ପରକ୍ରିୟା ପ୍ରୀତି ଯୋଗୁଁ ତାଙ୍କୁ ମାରପିଟ କରୁଥିଲେ ଆଉ ଷଡ଼ଯନ୍ତ୍ର କରି ଶେଷରେ ଘରେ ସାପ ଛାଡ଼ି ସ୍ତ୍ରୀ ଓ ଝିଅକୁ ମାରିଦେଲେ।
ବର୍ତ୍ତମାନ ସୁଦ୍ଧା जो ତଦନ୍ତ ହେଇଛି, ସେଥିରେ ଆମକୁ ଜଣାପଡୁଛି କେ ଗଣେଶ ପାତ୍ରା ପୁରାପୁରି ଇନଭଲ୍ଭ ଅଛନ୍ତି। ଅନ୍ୟ ଲୋକରେ କାହାର ବର୍ତ୍ତମାନ ସୁଦ୍ଧା ଇନଭଲଭମେଣ୍ଟ ଜଣାପଡ଼ିନି। ଯଦି ଅନ୍ୟ କାହାର ଜଣାପଡ଼ିବ, ତାହେଲେ ଆମେ ତାଙ୍କର ଅଗେନଷ୍ଟରେ ବି ଆକ୍ସନ କରିବୁ। ଯୋଉ ସାପ ଦେଇଥିଲା, ସେ ପୋଲସରାରେ ଜଣେ ଲୋକ ଅଛନ୍ତି, ତାଠୁ କେ ଗଣେଶ ପାତ୍ରା କହିକି ଆଣିଥିଲା କି ସେ ଗୋଟେ ପୂଜା ପାଇଁ ତାକୁ ଦରକାର ଅଛି। ତ ସେ ଆମକୁ ପୁରା କୋଅପରେଟ୍ କରୁଛନ୍ତି जो ସାପ ଦେଇଥିଲା और ତାଙ୍କର ଷ୍ଟେଟମେଣ୍ଟ हमारा କେସ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଛି। ସେ हमारा ଇମ୍ପୋର୍ଟାଣ୍ଟ ପ୍ରୋସିକ୍ୟୁସନ ୱିଟନେସ୍ ଅଛି। ତ ପ୍ରୋସିକ୍ୟୁସନ କେସ୍ ଷ୍ଟ୍ରଙ୍ଗ ବନାଇବା ପାଇଁ ତାଙ୍କର ଷ୍ଟେଟମେଣ୍ଟକୁ ଆମେ ୟୁଜ୍ କରିବୁ और ବର୍ତ୍ତମାନ ସେ ମଧ୍ୟ ଥାନାରେ ଅଛନ୍ତି।
498 କେସ୍ ଗୋଟେ ତା ଉପରେ ହେଲା। କେତେ ଦିନ ନୁକିଲା ବୋଲିକିରି 490 କେସ୍ ହେଇଗଲା। ସେ କେସ୍ଟାରେ ଇଏ କମ୍ପ୍ରମାଇଜ୍ ପାଇଁ ଝିଅକୁ ଡାକିଲା। ଡାକିଲକୁରୁ ଇଏ ଗଲାନି। ତମେ ଆଗେ ବେଲ୍ ହେଇକିରି ଆସ, ପରେ ଯିବା ବୋଲିକିରୁ ଇଏ ଷଡ଼ଯନ୍ତ୍ର ସାପ ଆଣିକିରି ଘର ଭିତରେ ଛାଡ଼ିକିରି ତାକୁ ମାରିଲା ଆଜ୍ଞା। ଆମେ ତାଙ୍କର ଘର ଲୋକ ଏ ଷଡ଼ଯନ୍ତ୍ର କରିକିରି ମାରିଛନ୍ତି ଆଜ୍ଞା। ଆମେ ଆଉ କ'ଣ କରିବୁ? ଆପଣ ଏଇଟାକୁ ଭଲ ଭାବରେ ଇନକ୍ୱାରି କରିକିରି ତାକୁ ଦଣ୍ଡ ଦିଅନ୍ତୁ।
ସେ ବାରିକାନି ଆଡ଼େ ଆସିଥିଲେ ଆଜ୍ଞା।
କେମିତି ମାରିଲା?
ମୁଁ ଜାଣିନି ଆଜ୍ଞା କେତେବେଳେ କ'ଣ ମାରିଛି।
ସାପଟା?
ସାପଟା।
କେତେ ଜଣ?
2 ଜଣ ଆଜ୍ଞା, 2 ଜଣ।
ସେ ଯୋଉ ମଲେ ତମ କ'ଣ হবে?
ମୋର ସ୍ତ୍ରୀ, ମୋର ଛୁଆ। ମୋ ଶ୍ୱଶୁର ମୋ ନାଁରେ ମିଛ ଅଭିଯୋଗ କରିଛି, ତା ଝିଅକୁ ମୁଁ ସାପ କାମୁଡ଼େଇ ମାରିଦେଇଛି ବୋଲି।